ଦକ୍ଷିଣ କୋରିଆରେ ଜନସଂଖ୍ୟା କମିବା ଗୋଟିଏ ବଡ଼ ସମସ୍ୟା ଭାବରେ ଉଭା ହେଲାଣି। ଏହାକୁ କିଭଳି ମୁକାବିଲା କରାଯିବ ନେଇ ସେଠାକାର ସରକାର ନୂଆ ଉପାୟ ଆପଣାଇଛନ୍ତି। ତେବେ ସନ୍ତାନ ଜନ୍ମ ବୃଦ୍ଧି ପାଇଁ ସରକାର ଦେଶରେ ଅଧିକରୁ ଅଧିକ ଡେଟିଂ କରିବା ପାଇଁ ଲୋଭନୀୟ ଯୋଜନା ସାମ୍ନାକୁ ଆଣୁଛନ୍ତି। ଏହାର ଭିତରେ ଚର୍ଚ୍ଚାରେ ରହିଛି ସ୍ପିଡ୍ ଡେଟିଂ କାର୍ଯ୍ୟକ୍ରମ। ଏ ଯୋଜନା ଅଧୀନରେ ସବୁ ସରକାରୀ ସୁବିଧା ମିଳିବ। ନିକଟରେ ଏକ ରିପୋର୍ଟରେ କୁହାଯାଇଥିଲା ଯେ ଦକ୍ଷିଣ କୋରିଆରେ ଲଗାତାର କମୁଛି ଜନସଂଖ୍ୟା। ହୁଏତ ଆଗାମୀ 75 ବର୍ଷ ଭିତରେ 70% ଜନସଂଖ୍ୟା କମ୍ ହୋଇପାରେ। ଏହାର ମୁଖ୍ୟ ଚାରିଟି କାରଣ ରହୁଛି। ପ୍ରଥମ କାରଣ ହେଉଛି ଦେଶରେ ବୃଦ୍ଧଙ୍କର ସଂଖ୍ୟା ବଢ଼ୁଛି। ପରିବାର ଏବଂ ଚାକିରି ବ୍ୟସ୍ତତା ଭିତରେ ମହିଳା ବିବାହ କରିବା ପାଇଁ ଚାହୁଁନାହାନ୍ତି। ପ୍ରଜନନ ଦର ହ୍ରାସ ପାଉଛି। ବଢ଼ୁଥିବା ଦରଦାମ ପାଇଁ ପରିବାର ବଦଳରେ ଏକୁଟିଆ ରହିବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି। ଏହାର ମୁକାବିଲା କରିବା ପାଇଁ ଦକ୍ଷିଣ କୋରିଆ ସରକାର ଅନେକ ଯୋଜନା ଆଣୁଛନ୍ତି। ଦକ୍ଷିଣ କୋରିଆରେ ଜନସଂଖ୍ୟା କମିବା ଗୋଟିଏ ବଡ଼ ସମସ୍ୟା ଭାବରେ ଉଭା ହେଲାଣି। ଏହାକୁ କିଭଳି ମୁକାବିଲା କରାଯିବ ନେଇ ସେଠାକାର ସରକାର ନୂଆ ଉପାୟ ଆପଣାଇଛନ୍ତି। ତେବେ ସନ୍ତାନ ଜନ୍ମ ବୃଦ୍ଧି ପାଇଁ ସରକାର ଦେଶରେ ଅଧିକରୁ ଅଧିକ ଡେଟିଂ କରିବା ପାଇଁ ଲୋଭନୀୟ ଯୋଜନା ସାମ୍ନାକୁ ଆଣୁଛନ୍ତି। ଏହାର ଭିତରେ ଚର୍ଚ୍ଚାରେ ରହିଛି ସ୍ପିଡ୍ ଡେଟିଂ କାର୍ଯ୍ୟକ୍ରମ। ଏ ଯୋଜନା ଅଧୀନରେ ସବୁ ସରକାରୀ ସୁବିଧା ମିଳିବ। ନିକଟରେ ଏକ ରିପୋର୍ଟରେ କୁହାଯାଇଥିଲା ଯେ ଦକ୍ଷିଣ କୋରିଆରେ ଲଗାତାର କମୁଛି ଜନସଂଖ୍ୟା। ହୁଏତ ଆଗାମୀ 75 ବର୍ଷ ଭିତରେ 70% ଜନସଂଖ୍ୟା କମ୍ ହୋଇପାରେ। ଏହାର ମୁଖ୍ୟ ଚାରିଟି କାରଣ ରହୁଛି। ପ୍ରଥମ କାରଣ ହେଉଛି ଦେଶରେ ବୃଦ୍ଧଙ୍କର ସଂଖ୍ୟା ବଢ଼ୁଛି। ପରିବାର ଏବଂ ଚାକିରି ବ୍ୟସ୍ତତା ଭିତରେ ମହିଳା ବିବାହ କରିବା ପାଇଁ ଚାହୁଁନାହାନ୍ତି। ପ୍ରଜନନ ଦର ହ୍ରାସ ପାଉଛି। ବଢ଼ୁଥିବା ଦରଦାମ ପାଇଁ ପରିବାର ବଦଳରେ ଏକୁଟିଆ ରହିବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି। ଏହାର ମୁକାବିଲା କରିବା ପାଇଁ ଦକ୍ଷିଣ କୋରିଆ ସରକାର ଅନେକ ଯୋଜନା ଆଣୁଛନ୍ତି।